ବଜାରରେ ନକଲି ସାରକୁ ନେଇ ଚିନ୍ତାରେ ଚାଷୀ। ଲୁଣରେ ରଙ୍ଗ ପକାଇ ପଟାସ ସାର ପ୍ରସ୍ତୁତ। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ବିଭିନ୍ନ ସ୍ଥାନରେ ନକଲି ସାରକୁ ନେଇ ଚିନ୍ତାରେ ଚାଷୀ। ଲୁଣରେ ରଙ୍ଗ ପକାଇ ପଟାସ ସାର ପ୍ରସ୍ତୁତ ହେଉଥିବା ନେଇ ଚାଷୀଙ୍କ ଅଭିଯୋଗ। ଲୁଣରେ କେମିକାଲ ରଙ୍ଗ ମାରି ନକଲି ସାର ବିକ୍ରି ହେଉଥିବା ଅଭିଯୋଗ ଆଣିଛନ୍ତି ଗଣିଜାଙ୍ଗର ଚାଷୀ ଅନିଲ ସେଠୀ। ଚାଷ କାର୍ଯ୍ୟ ପାଇଁ ନିଜ ଚାଷ ଜମିରେ ପକାଇବା ପାଇଁ ଗୋପାଳପୁରରୁ ଏକ ଦୋକାନରୁ ପଟାସ ସାର ଆଣିଥିଲେ। ଏହାପରେ ଏହି ସାର ପାଣିରେ ଧୋଇବା ଦ୍ୱାରା ନାଲି ରଙ୍ଗମୟ ହୋଇଯିବା ସହିତ ଲୁଣ ଅଂଶ ରହିଥିଲା। ଏହି ଘଟଣାକୁ ସେ ଫୋନ୍ ଯୋଗେ ବ୍ଲକ କୃଷି ଅଧିକାରୀଙ୍କୁ ଜଣାଇଥିଲେ। ଅଧିକ ଲାଭ ଆଶାରେ ସାର ଦୋକାନୀ ଏହି ନକଲି ସାର ବିକ୍ରି କରୁଥିବା ନେଇ ପୂର୍ବରୁ ବହୁବାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। କୃଷି ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ ଆଜି ନକଲି ସାରକୁ ନେଇ ଚିନ୍ତାରେ ଚାଷୀ। ବିଭିନ୍ନ ଗ୍ରାମାଞ୍ଚଳରେ ଖୁଲ୍ଲମଖୁଲା ଭାବରେ ମଧ୍ୟ ଏହି ନକଲି ପଟାସ ସାର ବିକ୍ରି ହୋଇଥିବା ଚାଷୀ ଅଭିଯୋଗ ଆସୁଛି। ଏହି ନକଲି ସାର ଉପରେ କେବେ ଦୃଷ୍ଟି ଦେବେ କୃଷି ଅଧିକାରୀ? ନକଲି ସାର ପାଇଁ ବିଭିନ୍ନ ସ୍ଥାନରେ ସରକାରୀ ସ୍ତରରେ ଚଢ଼ାଉ କରାଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.